ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଫ୍ରୁଟ୍ ରାଇତା। ମୁଁ ଫ୍ରୁଟ୍ ରାଇତା ବନେଇବି। ମୁଁ ଫ୍ରୁଟ୍ସ ନେଇଛି, ଏଠି ବେଦନା ନେଇଛି, ଅଙ୍ଗୁର ନେଇଛି, କଦଳୀ ନେଇଛି, କମଳା ନେଇଛି, ଆପେଲ ନେଇଛି, ଦହି ନେଇଛି, ଚିନି ନେଇଛି, ଚାଟ୍ ମସଲା ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, କଳା ଲୁଣ ନେଇଛି, ଧଳା ଲୁଣ ନେଇଛି, ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି, ପୁଦିନା ପତ୍ର, ଧନିଆ ପତ୍ର ନେଇଛି। ମୁଁ ଦହିଟା ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଚିନି ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଚିନିଟା ଗ୍ରାଇଣ୍ଡରରେ ଗୁଣ୍ଡ କରିପାରିବେ। ଏବେ ଚାଟ୍ ମସଲା ଦେଇଦେବା, ଗୋଲମରିଚ ଗୁଣ୍ଡ ଦେବା, କଳା ଲୁଣ ଦେବା, ଭଜା ଜିରା ଲଙ୍କା ଗୁଣ୍ଡ ଦେବା, ସାଦା ଲୁଣ ଦେବା, ଧନିଆ ପତ୍ର, ପୁଦିନା ପତ୍ର ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଆପେଲ ଦେଇଦେବା, ଅଙ୍ଗୁର ଦେଇଦେବା, ବେଦନା ଦେଇଦେବା, କଦଳୀ ଦେଇଦେବା, କମଳା ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଫ୍ରୁଟ୍ ରାଇତା ପ୍ରସ୍ତୁତ।